ଏପରି ସେ ଗୋଟେ ଆଶ୍ଚର୍ଯ୍ୟ କଥା, ମାଆଙ୍କର କ'ଣ କୃପା ଯେ ମାନେ କାଠର ଗୋଟିଏ କଳସୀ, ସେ ପାଣି ରହିଲେ ସେ ନିଶ୍ଚିତ ତାର କିଛି କ୍ରିୟା କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ରିୟା ହେଇନି, ସେ ଯେମିତି ସେମିତି ଅଛନ୍ତି। ଏସବୁ ପୂଜା ହେଇଛନ୍ତି, ଆବାହନ କରାଯାଏ, କିନ୍ତୁ ସିଏ ହେଉଛନ୍ତି ମୂଳ, ଯାହାକି ତାଙ୍କ କହିବାକୁ ଗଲେ ତାଙ୍କଠୁ ଏସବୁ ପୂଜା ସୃଷ୍ଟି। ସେ ହେଉଛନ୍ତି ପୀଠ ଦେବୀ ହିସାବରେ ସେ ହେଇଛି ଅଧିଷ୍ଠାତ୍ରୀ ଦେବୀ। କିଛି ଦିନ ତଳେ ଜଣେ ସାଧୁ ଥିଲେ ଏଇଠି, ସେ ଆମର ଏଇ ନାଟ ମନ୍ଦିରରେ ବିଶ୍ରାମ କରିଛନ୍ତି। ସେ ରାତି 2ଟା ପରେ ଦେଖିଲେ ଯେ ଜଣକେ ଝୁଣ୍ଡୁ ନେଇକି ଚାଲି ଯାଉଛନ୍ତି। ସେ ଅନୁଭବ କଲେ, କହିଲେ କିଏ? ବୋଧେ ମା ଯାଉଛନ୍ତି। ତା ସମୟ ସକାଳୁ କହିଲେ, ମୁଁ କହିଲି ତାହା ହେଇପାରେ, ନ ହେବାର କିଛି ନାହିଁ, କାରଣ ବର୍ତ୍ତମାନ ସବୁ ଆମେ ଲାଇଟ୍ ଫାଇଟ୍ ଲଗେଇ ଦେଉଛେ। ମୋ ପିଲାବେଳ କଥା କହୁଛେ, ଲାଇଟ୍ ଫାଇଟ୍ ନଥିଲା, ସେମିତି ଅନ୍ୟ କିଛି ବି ଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ଲାଇଟ୍ ଫାଇଟ୍ ଆଉ ଶୋଇପାରୁନି, ଖାଇବାକୁ କିଛି ନାହିଁ, ଖାଇନାହାନ୍ତି, ଭାରି ଭୋକ ହେଉଛି, ଭୋକ ହେଉଛି। ଆଉ ମଠେ ସେ ମଠେ ରହନ୍ତି, ମଠେ ପ୍ରସାଦ ପାଆନ୍ତି। ଭୋକ ହେଲା ପରେ ସେ ଆଉ କାହାକୁ କହିନା, ଉପରେ ଶୋଇଯାଇଛନ୍ତି। ବିଶ୍ରାମ ଭୋକ ହେଇ ସେ ମାଆଙ୍କୁ ପୂଜା କରନ୍ତି। ଆମର ଇଏ ଯେଉଁ ପୂଜା ଇଏ କରୁଛି, ସେ କହିଲେ ଯେ ରାତି ଅଧରେ ଜଣେ ଠକ୍ ଠକ୍ ଆସିଗଲା। କିଏ? ଆରେ ତମେ ପରା ଖାଇନା?
ସେ କଣ୍ଠସ୍ୱର କାହାର? ମହିଳା ଜଣେ।
ହଁ, ଜଣେ ଏକ ମହିଳା। ତମେ ଖାଇନା? ନା ନାଇଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ତେମେ ନା ନାଇଁ, ମୁଁ ସେ ସେଇଠି ସେ ବଇଁଶୀ ବାବା କହିଲେ, ଆଉ ମୁଁ ତ ଆମର ଘରେ ଖାଉନଥିଲି, ମୁଁ ଥୋଇ ଦେଇ ଯାଉଛି, ତୁମେ ଉଠିକି ଖାଇଦିଅ। ସେଠୁ ଦେଖିଲା ବେଳକୁ ଜାଗା ଥୁଆ ହେଇଛି, ପୁରୀ ତରକାରୀ ଥୁଆ ହେଇଛି। ତା ସକାଳ ପୂଜା କରି ତୁମେ ପଠେଇଥିଲ? ମୁଁ କହିଲି ନାଇଁ ତ, ମୁଁ କାହାକୁ କିଛି କହିନି। ନା କିଏ ଆଣିଲା? ମୁଁ କହିଲି ଆପଣଙ୍କ ନା, ମୁଁ କାଲି ରାତିରେ ଖାଇନି, ମୁଁ ଏଇ ଚିନ୍ତା କରି ଭଗବତ ବୋଧେ ପଠେଇଛନ୍ତି। ଆଉ
ସାଧାରଣତଃ ଆମେ ପୂଜା ପେଣ୍ଡାଲ ଆଉ ମନ୍ଦିରରେ ମାଆଙ୍କର ଶାକ୍ତ ପୂଜା ଆମେ ଦେଖିବାକୁ ପାଇଥାଉ, କିନ୍ତୁ ମଠ ଭିତରେ ବୈଷ୍ଣବ ରୀତିନୀତିରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଦଶଭୁଜା ମା ଏଠି ବୈଷ୍ଣବ ରୀତିନୀତିରେ ପୂଜା ପାଆନ୍ତି, କିନ୍ତୁ 150 ବର୍ଷର ପୁରୁଣା ଗୋଟିଏ କଳସରୁ ମାଆଙ୍କର ପୂଜା ଅର୍ଚ୍ଚନା। ସେ କଳସ ତାହା ବି ପୁଣି ଓଡ଼ିଶାର ନୁହଁ, କଳସ ହେଉଛି ସୁଦୂର ୱେଷ୍ଟବେଙ୍ଗଲର। ସେଠୁ କେମିତି କଳସ ଆସିଲେ, କଳସରୁ ମାଆଙ୍କର ପୂଜା ଅର୍ଚ୍ଚନା। ଆମ ସେଥିରେ ଅଛନ୍ତି ନିତାଇ ଗୌରାଙ୍ଗ ମଠର ମହନ୍ତ ମହାରାଜ। ସେ ଜାଣିଛନ୍ତି ୟା ବିଷୟରେ ତଥ୍ୟ ଏବଂ ସେ ଯେଉଁ ପୁରାତନ ପରମ୍ପରା କ'ଣ ଥିଲା, ଆସନ୍ତୁ ପଚାରିବା। ମହନ୍ତ ମହାରାଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ରିପୋର୍ଟରକୁ। ମହାରାଜ, ଏଇ ଯେଉଁ ପରମ୍ପରା ଅଛି ମାଆଙ୍କର, ଏଇଟା କେବେଠୁ ଅଛି ଏବଂ ଏଇ ଯେଉଁ କଳସ ପରମ୍ପରା, କଳସରୁ ମାଆଙ୍କର ଆବିର୍ଭାବ, ମାଆଙ୍କର ଦଶଭୁଜା ମୂର୍ତ୍ତି, ତା କେବେଠୁ ଏଇଟା ଅଛି?
ଇଏ ପ୍ରାୟ ହେଇଯିବ 200 ବର୍ଷ ପୂର୍ବରୁ। ସେ ସମୟରେ ଏତେ କଟକ ସହର ଏତେ ଇମ୍ପ୍ରୁଭ୍ ନଥିଲା, କିନ୍ତୁ ଯେତେବେଳେ କୌଣସି ରାଜା ମହାରାଜା କିମ୍ବା ଜମିଦାରମାନେ ତୀର୍ଥ ପର୍ଯ୍ୟଟନ କରୁଥିଲେ, ତାଙ୍କ ସାଙ୍ଗରେ ପ୍ରାୟ ସେମାନେ ତାଙ୍କର କୂଳ ପୁରୋହିତ ଏବଂ ସେଇ ସେବକ ସାହୁକାର ନେଇକି ସେମାନେ ଆସୁଥିଲେ। ସେହିପରି ଭାବରେ ବେଙ୍ଗଲୁରୁ ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ ଗୋଟିଏ ବଙ୍ଗୀୟ ପରିବାର ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କର କୂଳ ପୁରୋହିତକୁ ସାଙ୍ଗରେ ଆଣିଥିଲେ ଏବଂ ଠାକୁରାଣୀ ମାଆଙ୍କର ମଙ୍ଗଳଚଣ୍ଡୀ ମାଆଙ୍କର ଯେଉଁ ଘଟ ତାକୁ ମଧ୍ୟ ସାଙ୍ଗରେ ଆଣିଥିଲେ। ସେମାନେ ଜଗନ୍ନାଥ ଦର୍ଶନ କରି ସେମାନେ ଅନ୍ୟ କୁଆଡ଼େ ବସବାସ କଲେ, କିନ୍ତୁ ତାଙ୍କର ଯିଏ ପୁରୋହିତ ସିଏ ଏଇ ଜାଗାରେ ସେମାନେ ବସବାସ କରି ରହିଲେ। ଏବଂ ଏଇ ପାଖରେ ଅଛି ଆମର ବୁଢ଼ୀ ଠାକୁରାଣୀ, ସେଠି ଆଜ୍ଞା ତାଙ୍କର ପରିବାରମାନ ରହିଲେ। କିନ୍ତୁ ଯିଏ ପୁରୋହିତ ସିଏ କିନ୍ତୁ ତାଙ୍କର ବାପା ସିଏ କିନ୍ତୁ ଏ ବଙ୍ଗାଳୀ ସାହି ରହିଲେ। ତାପରେ ତାଙ୍କର ଗୋଟିଏ ସନ୍ତାନ ଥିଲେ ଯିଏକି ଯଜ୍ଞେଶ୍ୱର ଭଟ୍ଟାଚାର୍ଯ୍ୟ ବୋଲି ପରିଚିତ। ସେ ସାହିର ବହୁତ ପୁରୋହିତ କାର୍ଯ୍ୟ କରୁଥିଲେ ଏବଂ ଶ୍ରୀପାଦ ରାମଦାସ ବାବାଜୀ ମହାରାଜଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ବିବାହିତ କରିନଥିଲେ। ସେହିପରି ଭାବରେ ଏଇଠି ସେମାନେ ପୁରୋହିତ କରି ଏବଂ ମାଆଙ୍କ ପୂଜା କରି ଏଇ ଯେଉଁ ବଙ୍ଗାଳୀ ସାହି ମଠ ଆଜି ହେଇଛି, ସେତେବେଳେ ମଠ ନଥିଲା, ସେତେବେଳେ ସ୍ୱତନ୍ତ୍ର ପଡ଼ିଆ ଥିଲା। କିନ୍ତୁ ଯେଉଁ ଜାଗାରେ ମାଆଙ୍କର ଘଟ ସ୍ଥାପନା ହେଇଥିଲା, ସେଇ ମଣ୍ଡପଟି ଥିଲେ ଏବଂ ସେଇ ମଣ୍ଡପରେ ସେମାନେ ଦୁର୍ଗା ପୂଜା, କାଳୀ ପୂଜା, ଅନ୍ନପୂର୍ଣ୍ଣା ପୂଜା ଏବଂ ଲକ୍ଷ୍ମୀ ପୂଜା ଇତ୍ୟାଦି ସେମାନେ ଅନୁଷ୍ଠିତ କରୁଥିଲେ। କାରଣ ବିଗ୍ରହ ଏ ଯେଉଁ ମୃଣ୍ମୟ ମୂର୍ତ୍ତି ବିଗ୍ରହ କରିବା ପ୍ରାୟ ଓଡ଼ିଶା ଅପେକ୍ଷା ବେଙ୍ଗଲ ଲୋକଙ୍କର ବହୁତ ଆଗ୍ରହ। ସେଥିପାଇଁ ସେମାନେ ଯେତେବେଳେ ଏଠି ବସବାସ କରିଥିଲେ, ସେ ଏ ଅନୁଷ୍ଠାନ ଗୁଡ଼ିଏ କରୁଥିଲେ। ବୈଷ୍ଣବ ଧାରା ଭିତରେ ଯେଉଁ ମାଆଙ୍କର ପୂଜା ହେଉଛି, ଶକ୍ତି ପୂଜା ହେଉଛି, ସେଇଟା ଦ୍ୱିଧା ଆସେ, କିନ୍ତୁ ତା ନୁହେଁ। ମାଆଙ୍କର କୃପା ନହେଲେ କେବେ ଭଗବତ ରାଜ୍ୟରେ ଅଗ୍ରସର ହେଇପାରିବେନି, କାରଣ ସେ ହେଉଛନ୍ତି ମୂଳ। ଆପଣ ଯେତେ ଶାସ୍ତ୍ର ଦେଖନ୍ତୁ, ପ୍ରଥମ ଅଛି ଶିବ ପାର୍ବତୀ ସମ୍ବାଦ, ତାପରେ ସେଇଥିରୁ ଆପଣ ରାମଚରିତ ମାନସ ବାହାରିଛନ୍ତି, ଭାଗବତ ବାହାରି, ସବୁ ବାହାରିଛନ୍ତି।
ବାବା, ଆଉ ଟିକେ କଥା, ଆମର ଯେଉଁ ଏଇ ଯେଉଁ ଆସିଥିଲେ କଳସ, ସେ କଳସ କ'ଣ ବର୍ଷ ତମାମ ପୂଜା ପାଆନ୍ତି? ମାଙ୍କ ଏଇ ଦୁର୍ଗା ପୂଜା ସମୟରେ ମାଙ୍କର ପାଦ ତଳେ ରହି ପୂଜା ହୁଅନ୍ତି?
ନା, ସେ ବର୍ଷ ସାରା ପୂଜା ପାଆନ୍ତି।
ବର୍ଷ ସାରା ପୂଜା
ସେ ପୁଣି ସେ ଗୋଟେ ଆଶ୍ଚର୍ଯ୍ୟ କଥା, ସେ କଳସ ଯିଏ ସେ କେଉଁଥିରେ ତିଆରି ନୁହେଁ, ଏକମାତ୍ର ଦାରୁ, ମାନେ କାଠର।
ଦାରୁ କାଠରେ ତିଆରି।
ହଁ, ସେ ଏପର୍ଯ୍ୟନ୍ତ ସେ ପୂଜା ବର୍ଷ ସାରା ଏଠି ପୂଜା ହୁଅନ୍ତି, ମଙ୍ଗଳଚଣ୍ଡୀ ହୁଏ, ବର୍ଷ ସାରା ସେ ପୂଜା ପାଆନ୍ତି।
ଆଚ୍ଛା, ଯେହେତୁ 200 ବର୍ଷର କାଠ, ପାଣି ବାଜିଲା ମାନେ ତ ନିଶ୍ଚୟ ନଷ୍ଟ ହେବା କଥା, କିନ୍ତୁ ସେ ସେମିତି ଅଛନ୍ତି।
କିଛି ନାହିଁ। ହଁ, ଯେତେବେଳେ ଯେଉଁ ଅନୁଷ୍ଠାନ ହେଉଛି, ସେ ପାଣି ବଦଳା ଯାଉଛି, ତାପରେ ପୁଣି ଚାଲିଲା, କିଛି ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆଜ୍ଞା ଆଜ୍ଞା
ଏପରି ସେ ଗୋଟେ ଆଶ୍ଚର୍ଯ୍ୟ କଥା, ମାଆଙ୍କର କ'ଣ କୃପା ଯେ ମାନେ କାଠର ଗୋଟିଏ କଳସୀ, ସେ ପାଣି ରହିଲେ ସେ ନିଶ୍ଚିତ ତାର କିଛି କ୍ରିୟା କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ରିୟା ହେଇନି, ସେ ଯେମିତି ସେମିତି ଅଛନ୍ତି।
ଆଜ୍ଞା। ଆଚ୍ଛା, ସେ ବର୍ଷ ତମାମ ସେମିତି ପାଣି ବଦଳାଯାଏ ନା ସେଇ ପାଣି ରୁହେ?
ନା, ଯେତେବେଳେ ଯେଉଁ ପୂଜା ହୁଏ, ବର୍ତ୍ତମାନ ଦୁର୍ଗା ପୂଜା ହେଲା, ସେତେବେଳେ ପୁଣି ପାଣି ଯାହା ଥିବେ ସେ ଶୁଖି ଯାଇଥାନ୍ତି ପ୍ରାୟ, ଯାହା ଥିବେ ବଦଳିକିରି ପୁଣି ନୂଆ ପାଣି ଆମ୍ବ ଡାଳ ସବୁ ଦିଆ ହେଇକି ସବୁ ବସାଯାଏ।
ସେଇ କଳସରୁ ହିଁ ମହାଲକ୍ଷ୍ମୀଙ୍କ ପୂଜା ହୁଏ, ଦୁର୍ଗାଙ୍କ ପୂଜା ମୂଳ।
ସେ ହେଉଛନ୍ତି ମୂଳ। ଏସବୁ ପୂଜା ହେଇଛନ୍ତି, ଆବାହନ କରାଯାଏ, କିନ୍ତୁ ସିଏ ହେଉଛନ୍ତି ମୂଳ, ଯାହାକି ତାଙ୍କ କହିବାକୁ ଗଲେ ତାଙ୍କଠୁ ଏସବୁ ପୂଜା ସୃଷ୍ଟି।
ଆଜ୍ଞା।
ସେ ହେଉଛନ୍ତି ପୀଠ ଦେବୀ ହିସାବରେ ସେ ଏଇଠି ଅଧିଷ୍ଠାତ୍ରୀ ଦେବୀ।
ଆଚ୍ଛା, ସେମିତି କିଛି କଳସୀକୁ ନେଇ କିଛି ସେମିତି ଅଲୌକିକ ପରମ୍ପରା କିମ୍ବା ଅଲୌକିକ ଘଟଣା ସେମାନେ କିଛି ଘଟିଛି କି ଆପଣଙ୍କ ନଜରରେ?
ନା, ଘଟଣା କହିହେବନି, ଯଦିଓ ଦୃଶ୍ୟମାନ ନୁହେଁ, ଅଦୃଶ୍ୟ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଅଦୃଶ୍ୟ କେମିତି ସେମିତି କିଛି ଅଲୌକିକ?
ଅଦୃଶ୍ୟ ଅନୁଭୂତି ହେବାର କାରଣ ନା ଆମେ ଇଏ ଆଶ୍ରମ ଅନୁଷ୍ଠାନ ଭିତରେ ଆମର କୌଣସି ମାନେ ବିଶେଷ କରି ପୂଜା ଅର୍ଚ୍ଚନା ଇତ୍ୟାଦି ପାଇଁ କୌଣସି ୟାର ବ୍ୟବସ୍ଥା ନାହିଁ, ମାନେ ଏମିତି କେହି ଦେବେ ତା ବି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯେତେବେଳେ ଯାହାଟା ଆବଶ୍ୟକ ହେଉଛି, ତାଙ୍କ କୃପାରେ ଆସି ପହଞ୍ଚୁଛି। ଏକ ଦୁଇରେ ଆମର ଯେତେବେଳେ ଯେଉଁ ଭାଇ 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 ଭିତରେ ଯେତେବେଳେ କାହାର କାହା ପ୍ରତି ଅଶ୍ରଦ୍ଧା ଭାବ ନାହିଁ, ଯେହେତୁ ଆମେ ଦେଖିପାରୁନୁ କାହିଁ ନା ଆମର ଯେହେତୁ ଦୃଢ଼ ବିଶ୍ୱାସ ନାହିଁ। କାରଣ କିଛି ଦିନ ତଳେ ଜଣେ ସାଧୁ ଥିଲେ ଏଇଠି, ସେ ଆମର ଏଇ ନାଟ ମନ୍ଦିରରେ ବିଶ୍ରାମ କରିଛନ୍ତି। ସେ ରାତି 2ଟା ପରେ ଦେଖିଲେ ଯେ ଜଣେ ଝୁଣୁ ଝୁଣୁ ହେଇକି ଚାଲି ଯାଉଛନ୍ତି। ସେ ଅନୁଭବ କଲେ, କହିଲେ କିଏ ବୋଧେ ମା ଯାଉଛନ୍ତି। ତା ସମୟ ସକାଳୁ କହିଲେ, ମୁଁ କହିଲି ତାହା ହେଇପାରେ, ନ ହେବାର କିଛି ନାହିଁ, କାରଣ ବର୍ତ୍ତମାନ ସବୁ ଆମେ ଲାଇଟ୍ ଫାଇଟ୍ ଲଗେଇ ଦେଉଛେ। ମୋ ପିଲାବେଳ କଥା କହୁଛେ, ଲାଇଟ୍ ଫାଇଟ୍ ନଥିଲା, ସେମିତି ଅନ୍ୟ କିଛି ବି ଦୃଶ୍ୟମାନ ହେଉଥିଲେ। ବର୍ତ୍ତମାନ ଲାଇଟ୍ ଫାଇଟ୍ ଆଉ ଶୋଇପାରୁନି।
ମାନେ ମାଙ୍କର ବିଚରଣ ରହିଛି ଏଠି, ମା ଚଳପ୍ରଚଳ କରନ୍ତି।
ହଁ, ତାଙ୍କର ବିଚରଣ ରହିଛି ବୋଲି, କାରଣ ଆମର ସେଇଟା ଅନୁଭୂତି ଭିତରେ ଅଛି, ଦର୍ଶନ ହେଇନି, କାରଣ ଆମର ଯେ ଭାଗ୍ୟ ନାହିଁ କି ଇଏ ନାହିଁ, ନିଷ୍ଠା ନାହିଁ, କିନ୍ତୁ ସେ ବିଚରଣ କରୁଛନ୍ତି। ଜଣେ
ବାବା, ଗୋଟେ କଥା ଖାଲି କହିବି ଯେ ଯେହେତୁ ଅନୁଭୂତି ପ୍ରକାଶ ଯୋଗ୍ୟ କଥା ନୁହେଁ, ସାଧୁସନ୍ତଙ୍କ ମତରେ ଅନୁଭୂତି ପ୍ରକାଶ ଯୋଗ୍ୟ ନୁହେଁ, ସାଧୁସନ୍ତ ତାକୁ ଲୁଚେଇକି ରଖନ୍ତି। କିନ୍ତୁ ବାବା, ଗୋଟେ ଖାଲି ଆପଣଙ୍କ ଅନୁଭୂତିରୁ ଜାଣିବା ପାଇଁ ଚାହୁଁଛି, ମାଙ୍କର ବିଶେଷ ଅନୁଭୂତି ଆପଣ କିଛି ପାଇଛନ୍ତି କି?
ମାଆଙ୍କର ବିଶେଷ ଅନୁଭୂତି ଯେଉଁ ଜିନିଷଟା କହିଲେ, ଅନୁଭୂତି ଯଦି ନଥାନ୍ତା ଆମେ ଏଇଠି ରହିପାରିନଥାନ୍ତୁ।
ତଥାପି ଆପଣ କେବେ ଦେଖିଛନ୍ତି ମାଙ୍କୁ ସେମିତି ଅନୁଭବ କରିଛନ୍ତି?
ନା, ଦେଖିବାଟା ଯେଉଁଟା କହିଲେ, ଦେଖିବାଟା ଭାଗ୍ୟରେ ହେଇନି, କାରଣ ଆମର ସେପରି ଭାବରେ ନିଷ୍ଠା ଭକ୍ତି ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସେ କୃପା କରି ସେଇଟା ଦୃଶ୍ୟମାନ କରିଛନ୍ତି।
କରେଇଛନ୍ତି।
କିନ୍ତୁ କିପରି ଭାବରେ କରିଛନ୍ତି, କ'ଣ କରିଛନ୍ତି, ସେଇଟା ପ୍ରକାଶ ନୁହେଁ।
ପ୍ରକାଶ ଯୋଗ୍ୟ ନୁହେଁ ନିହାତି ଭାବରେ, ସାଧୁ ସନ୍ଥମାନେ ପ୍ରକାଶ ଯୋଗ୍ୟ କରନ୍ତିନି।
ନାଇଁ, ପ୍ରକାଶ ଯୋଗ୍ୟ ନ କରିବା କାରଣ ହେଉଛି ସମସ୍ତଙ୍କ ପକ୍ଷରେ ସେଇଟା ବିଶ୍ୱାସ ଆସିବ ନାହିଁ। ଯଦି ବିଶ୍ୱାସଟା ଥିଲେ ତାର ଭକ୍ତିଟା ବଢ଼ିବ। ସେଥିପାଇଁ ଇଏ ଅନୁଭୂତି ଧର ଆଜି ଗୋଟାଏ ଜିନିଷ ଦର୍ଶନ ହେଇଛି କହିଦେଲି, କାଲି ଯଦି ମୁଁ ସେଇ ଜାଗା ଠିଆ ନାହିଁ ଏମିତି ହେଇପାରିବନି, ତାହେଲେ ସେ ତାର ଅପରାଧ ସୃଷ୍ଟି ହେବନି। ସେଥିପାଇଁ ସେଇଟା ନୁହେଁ। କିନ୍ତୁ ମୋଟାମୋଟି କଥା ସେମାନେ ଇଏ ଅନୁଷ୍ଠାନ ଭିତରେ ଅଛନ୍ତି ବୋଲି ଆମର ଏଇଟା ଦୃଢ଼ ବିଶ୍ୱାସ ଯେ ସିଏ ମା ବୋଲି ନିତାଇ ମଧ୍ୟ ସେ ତାଙ୍କର କରୁଛନ୍ତି। କାହିଁକିନା ମାଆଙ୍କର ଗୋଟିଏ ଅନୁଭୂତି କହୁଛେ, ମୁଁ ଜାଣିନି। ଆମର ୟା ଜଣେ ପୂଜକ ଥିଲେ, ଏ ଆମର ଯିଏ ପୂଜା କରୁଛି ତା ଜଣେ ପୂଜକ ଥିଲେ, ସେ ନିଜେ କହୁଥିଲେ ଦିନେ, ସେ ରହୁଥିଲେ ଉପର ଘରେ, ଏଇଠି ଖାଇବାକୁ କିଛି ନାହିଁ, ଖାଇନାହାନ୍ତି, ଭାରି ଭୋକ ହେଉଛି, ଭୋକ ହେଉଛି। ଆଉ ମଠେ ସେ ମଠେ ରହନ୍ତି, ମଠେ ପ୍ରସାଦ ପାଆନ୍ତି। ଭୋକ ହେଲା ପରେ ସେ ଆଉ କାହାକୁ କହିନା ଉପରେ ଶୋଇଯାଇଛନ୍ତି। ଭୀଷଣ ଭୋକ ହେଇ ସେ ମାଆଙ୍କୁ ପୂଜା କରନ୍ତି। ଆମର ଇଏ ଯେଉଁ ପୂଜା ଇଏ କରୁଛି, ସେ କହିଲେ ଯେ ରାତି ଅଧରେ ଜଣେ ଠକ୍ ଠକ୍ ଆସିଗଲା। କିଏ? ଆରେ ତମେ ପରା ଖାଇନା?
ସେ କଣ୍ଠସ୍ୱର କାହାର? ମହିଳା ଜଣେ।
ହଁ, ଜଣେ ଏକ ମହିଳା। ତମେ ଖାଇନା? ନା ନାଇଁ ଖାଇ। ଖାଇଦିଅ ଖାଇଦିଅ ଖାଇଦିଅ। ଏ ତେମେ ନା ନାଇଁ, ମୁଁ ସେ ସେଇଠି ସେ ବଇଁଶୀ ବାବା କହିଲେ ଆଉ ମୁଁ ତ ଆମର ଘରେ ଖାଉନଥିଲେ, ମୁଁ ଥୋଇ ଦେଇ ଯାଉଛି, ତୁମେ ଉଠିକି ଖାଇଦିଅ। ସବୁ ଦେଖିଲା ବେଳକୁ ଜାଗାରେ ଥୁଆ ହେଇଛି ପୁରୀ ତରକାରୀ ଥୁଆ ହେଇଛି। ତା ସକାଳ ପୂଜା କରି ତୁମେ ପଠେଇଥିଲ? ମୁଁ କହିଲି ନାଇଁ ତ, ମୁଁ କାହାକୁ କିଛି କହିନି। ନା କିଏ ଆଣିଲା? ମୁଁ କହିଲି ଆପଣଙ୍କ ନା, ମୁଁ କାଲି ରାତିରେ ଖାଇନି, ମୁଁ ଏଇ ଚିନ୍ତା କରି ଭଗବତୀ ବୋଧେ ପଠେଇଛନ୍ତି ଆଉ।
ସେ ମା ଭଗବତୀ ବୋଲି ସେ ଅନୁଭବ କରିଛନ୍ତି, ମା ଭଗବତୀ ଆସିଥିଲେ।
ହଁ, ଆଉ ଭୋଗ ନହେଲେ ଗେଟ୍ ତାଲା ପଡ଼ିଛି, ସବୁ ବନ୍ଦ ଭିତରେ ସେ ଆସିବ କେମିତି?
ଆଚ୍ଛା,
ସେମିତି ଗୋଟାଏ ଜିନିଷ ହେଉଛି ଭଗବତ ଯେଉଁ ଜିନିଷଟା, ସେଇଟା ନିଜେ ଅନୁଭୂତି ନହେଲେ ସେ ଆସିବନି। ବିଶ୍ୱାସ ହେଉଛି ବଡ଼ କଥା। ମାଆଙ୍କର ପୂଜା ବର୍ତ୍ତମାନ ଚାଲିଛନ୍ତି, ଆମର କହୁଛି ମାଆଙ୍କ ଏ ଯେଉଁ ଶକ୍ତି ପୂଜା, ବୈଷ୍ଣବ ପୂଜା, ଏସବୁ ପୂଜାର ମନମାଳିନ୍ୟ କିଛି ନୁହଁ। ପୂଜା ହେଉଛି ଗୋଟିଏ ଜିନିଷ, ଗୋଟିଏ ଧାରା, ବସ୍ତୁ ହେଉଛି ଗୋଟିଏ।
ଧନ୍ୟବାଦ, ଧନ୍ୟବାଦ ମହାରାଜ। ଆମ ସେଥିରେ ଆଲୋଚନା କରୁଥିଲେ ମହନ୍ତ ମହାରାଜ, କଟକ ବଙ୍ଗାଳୀ ସାହିର ନିତାଇ ଗୌରାଙ୍ଗ ମଠର ମହନ୍ତ ମହାରାଜ କହୁଥିଲେ, ସବିଶେଷ ତଥ୍ୟ ଦେଉଥିଲେ ଯେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହୁଛି ତାହା ୧୫୦୦ ବର୍ଷ ପୁରାତନ ପରମ୍ପରା ଏବଂ ଗୋଟିଏ କଳସରୁ ମାଆଙ୍କର ପୂଜା ହୁଏ। ଶୁଣୁଥିଲେ କେମିତି ତାଙ୍କର ଅନୁଭୂତି ଥିଲା ଯେ ମା ସ୍ୱଦେହରେ ନ ହଉ ପଛେ କିଛି ଅନୁଭୂତି ଦିଅନ୍ତି, ଏଇ ରାସ୍ତାରେ ଚଳପ୍ରଚଳ କରନ୍ତି ବୋଲି ଯାହା ସେ ପୁରାତନ କଥା ମଧ୍ୟ କହୁଥିଲେ। ତେବେ ମାଆଙ୍କର ଏ ଆସ୍ଥାନ, ମାଆଙ୍କର ଏଇ ଯେଉଁ ଆଶୀର୍ବାଦ ପାଇ ଏ ଏରିଆର କିଛି ସେମିତି ଅନିଷ୍ଟ ବି ଘଟିନାହିଁ। ବଙ୍ଗାଳୀ ସାହିରେ ବହୁତ ଲୋକ ମଧ୍ୟ ମାଆଙ୍କର ବହୁତ ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।